ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ବିଜୁ ଜନତା ଦଳ ଜିନ୍ଦାବାଦ, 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 ଆସିକା ଏମପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବୁଧବାର ଦିନ ବିଜୁ ଜନତା ଦଳ ପକ୍ଷରୁ ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ 8 ଓ ଦ୍ୱିତୀୟ ପର୍ଯ୍ୟାୟରେ 6, ମୋଟ 14ଟି ଲୋକସଭା, 71ଟି ବିଧାନସଭାର ପ୍ରାର୍ଥୀ ଘୋଷଣା କରିଛନ୍ତି। ଏଥିମଧ୍ୟରୁ ଆସିକା ସାଂସଦ ପ୍ରାର୍ଥିନୀ ଭାବେ ବରିଷ୍ଠ ନେତା ହରପ୍ରସାଦ ସାହୁଙ୍କ କନ୍ୟା ଡ଼କ୍ଟର ରଞ୍ଜିତା ସାହୁ ଘୋଷଣା ପରେ ହଜାର ହଜାର ସମର୍ଥକଙ୍କ ସୁଅ ଛୁଟିଛି। ସମସ୍ତଙ୍କ ଗହଣରେ ପ୍ରଥମେ ବିରାଟ ଶୋଭାଯାତ୍ରାରେ ପ୍ରଭୁ ଶ୍ରୀ ଦଣ୍ଡେଶ୍ୱରଙ୍କଠାରେ ପୂଜା ଅର୍ଚ୍ଚନା କରି ନିଜ ବାସଭବନକୁ ଫେରିଥିଲେ। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା।
Opportunity to contest from the Aska Lok Sabha constituency. ତାପରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏବଂ ମୋର ଯୋଉ ବି ମୋ ଲୋକଙ୍କ ସାଙ୍ଗରେ ଲୋକ ଏଯାଏଁ ଆସିଛନ୍ତି, ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଆଜି ଯୋଉ ଏଇଠି ମୁଁ ପହଞ୍ଚି ପାରିଛି, ତା ପଛରେ ମୋ ବାପାଙ୍କର ବହୁତ ବଳିଦାନ, ବହୁତ ସଂଘର୍ଷ, ବହୁତ ଭଲ ପାଇବା ରହିଛି ଏବଂ ସେ ସବୁକୁ ନେଇକିରି ମୁଁ ଆଗକୁ ଯିବି ଆଜ୍ଞା।
ଆପଣ ସାତଟି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧିତ୍ୱ କରିବେ, କଣ କହିବେ ଜନସାଧାରଣ ପାଇଁ, ଆପଣ କଣ ବାର୍ତ୍ତା?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବିଜେଡିର ଯୋଉ ବି ଜନମୂଳକ ଯୋଜନା ରହିଛି, ଯୋଉ ବିକାଶର ଧାରା ରହିଛି, କେମିତି ଆଗକୁ ଜାରି ରହିବ, ସେ ସବୁକୁ ନେଇକି ମୁଁ ନିର୍ବାଚନ ବୈତରଣୀ ପାର କଲି। ଦେଖନ୍ତୁ, ଦୀର୍ଘ 25 ବର୍ଷ ହେଲା ମୋ ପରିବାର ଲୋକ ସମ୍ପର୍କରେ ଅଛନ୍ତି, ଲୋକ ସେବାରେ ଅଛନ୍ତି। ଲୋକ ସେବା ଆମର ଜାରି ରହିବ। ଆଉ ନିର୍ବାଚନ ଯେଉଁ ଆସୁଛି, ଆମେ ସେ ଲୋକ ସେବାକୁ ନେଇକି ଆଗକୁ ଯିବୁ, ଆଗକୁ ବି କରୁଥିବୁ। ସର୍ବପ୍ରଥମେ ଏ ଯେଉଁ ମୋତେ ଅପରଚ୍ୟୁନିଟି ମିଳିଛି, ଯେଉଁ ସୁଯୋଗ ମିଳିଛି, ମୁଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତା ସାଙ୍ଗେ ସାଙ୍ଗେ ଆମ ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତା ସାଙ୍ଗେ ଆମର 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବି ଧନ୍ୟବାଦ ଦେବା ପାଇଁ ଆଜି ଯାହା ବି ମୁଁ ଅଛି, ଯେଉଁ ରୂପରେ ବି ଆପଣ ମୋତେ ଦେଖୁଛନ୍ତି, ବାପାଙ୍କର ବହୁତ ଅବଦାନ ରହିଛି।
ମ୍ୟାଡ଼ାମ, କ'ଣ କହିବେ?
ସେ ମୋତେ ଗ୍ରୁମ୍ କରିଛନ୍ତି ପିଲାବେଳଠୁ, କେମିତି ଲୋକଙ୍କ ସାଙ୍ଗରେ ରହିବା, କେମିତି ତାଙ୍କ ସାଙ୍ଗରେ ବସା ଉଠା କରିବା। ସେଥିପାଇଁ ତାକୁ ନେଇକି ମୁଁ ଆଗକୁ ଯିବି।
ମ୍ୟାଡ଼ାମ, ଆଉ ଗୋଟେ କଥା ଶୁଣା, ତା ସାଂସଦ ପ୍ରାର୍ଥୀ
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଥିବାରୁ ମୁଁ ମୋର ଭିତରେ ବହୁତ ଗ୍ରାଟିଟ୍ୟୁଡ୍ ଫିଲିଂ ଅଛି। ଏବେ ସେମିତି କିଛି ନାହିଁ, ଏମଏଲଏ ପ୍ରାର୍ଥୀ ହେବାର ଥିଲା, ଏମପି ପ୍ରାର୍ଥୀ ଥିଲା, ସେମିତି ଆମର କିଛି ନଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଲେ, ସେଟା ହେଉଛି ସର୍ବଶେଷ ନିଷ୍ପତ୍ତି। ଏବେ ନୂଆ ନାହିଁ, ଆମେ ଯେମିତି ଲୋକଙ୍କ ପାଖରେ ପହଞ୍ଚୁଥିଲୁ, ସେମିତି ଆଗକୁ ବି ପହଞ୍ଚିବୁ। ଏବେ ଗୋଟେ ନିର୍ବାଚନ ମଣ୍ଡଳୀ କଭର କରିଥିଲୁ, ଆଗକୁ ସାତଟା କରିବୁ, ଏତିକି ଖାଲି ଡିଫରେନ୍ସ। ତ ଆସନ୍ତା ନିର୍ବାଚନରେ ବି ଏ ଭଲ ପାଇବା ଭୋଟ ରୂପରେ ପ୍ରକାଶ ହେବ।
ମ୍ୟାଡ଼ାମ, କ'ଣ କହିବେ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନମୂଳକ ଯୋଜନା ରହିଛି, କେମିତି ତଳରୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବ, ତାହା ହିଁ ମୁଁ ନେଇକି ନିର୍ବାଚନରେ ଓହ୍ଲେଇବି ଏବଂ ଚେଷ୍ଟା କରିବି ଯେଉଁ ବିକାଶମୂଳକ ଯୋଜନା ରହିଛି, କେମିତି ଲୋକଙ୍କ ପାଖରେ ପହଞ୍ଚିବ।
ରତ୍ନୈର୍ଗଳ୍ପଜଳାଙ୍ଗं वरस्मृगवराभीतहस्तं प्रसन्नं पद्मासीनं समन्तादस्तुतमर्गणे शुद्धस्फटिकसङ्काशं महाकालं त्रिलोचनं दिगम्बरं द्विभुजं च कालिपादं व्यवस्थितम् ऊर्ध्वलिङ्गं महादेवं चन्द्रचूडं सदाशिवं ध्यायितं परमां लोकानुग्रहकारकं शिवमेकपदं नित्यं शिकाराय नमो नमः। वाहनं वृषभोजस्य वासुकीकण्ठभूषणं वामे शक्तिधरं देवं यकाराय नमो नमः। यत्र यत्र स्थितो देव सर्वव्यापि महेश्वर यो गुरु सर्वदेवानां यकाराय नमो नमः। परं ब्रह्म परमेश्वर प्रभु हरप्रसाद नाम यजमानस्य सुनीता फलप्राप्त्यर्थं राजक्षेत्रे उत्तरोत्तरं उन्नत्यर्थं विजयलाभार्थं श्रीदण्डेश्वरं चरणारविन्दजुगले देवं धूपं समर्पयामि नमो नमः।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।